ବିଶେଷ ଭାବରେ ଆଜି ଆମେ ଖୁସି ଯେ ଖୋର୍ଦ୍ଧା ଭଳି ଏକ ଐତିହାସିକ ବୀର ମାଟିରେ 9th Odisha State Level Pencak Silat Championship 2026 ଆୟୋଜନ କରାଯାଇଛି। ମୁଁ ଆୟୋଜକ ମଣ୍ଡଳୀକୁ ଧନ୍ୟବାଦ, କୃତଜ୍ଞତା ଦେବି। ମୁଁ ବିଭିନ୍ନ ରାଜ୍ୟର 17ଟି ଜିଲ୍ଲାରୁ ପାର୍ଟିସିପାଣ୍ଟ ଆସିଛନ୍ତି ଏବଂ ବହୁତ ଶୃଙ୍ଖଳାର ସହ ତାଙ୍କ କମ୍ପିଟିସନ୍ ଚାଲିଛି। ଇଏ ବି ଗୋଟେ ପିଲାମାନଙ୍କ ପାଇଁ ତାଙ୍କର ପ୍ରତିଭା ଏବଂ ଗୋଟେ ସମର କଳା ଶିଖିବାର ଇଏ ଗୋଟେ ପ୍ରୟାସ ଏବଂ ତାଙ୍କ ଭିତରେ ନିଜର will power ବଢ଼ିବାର ଇଏ ଗୋଟିଏ ମାଧ୍ୟମ। ଆଗାମୀ ଦିନର ଯୁବପିଢ଼ି ପାଇଁ ଇଏ ଗୋଟେ ଆବଶ୍ୟକତା ରହିଛି। ସରକାର ତାକୁ ସହଯୋଗ ଦେଇଛନ୍ତି, ବିଭିନ୍ନ ଅନୁଷ୍ଠାନ ମାନେ ମଧ୍ୟ ସହଯୋଗ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ କୃତଜ୍ଞତା ଜଣେଇବି। ଆଶା କରିବି ପିଲାମାନେ ଯେଭଳି ଭାବରେ ଆହୁରି ଭଲସେ ତାଙ୍କ ପ୍ରାକ୍ଟିସ୍ କରିବେ ଏବଂ ରାଜ୍ୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ତାଙ୍କର ସୁନାମ ରଖିବେ।
ମୋ ନାଁ ତାପସ କୁମାର ରାୟଚୌଧୁରୀ। ମୁଁ ଷ୍ଟେଟ୍ ପେଞ୍ଚାକ୍ ସିଲାଟ ଆସୋସିଏସନର ସଭାପତି ଏବଂ ଆଜି ଖୋର୍ଦ୍ଧାରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମରେ ନବମ ପେଞ୍ଚାକ୍ ସିଲାଟର ଖେଲର ପ୍ରଦର୍ଶନୀ ହେବା ଏବଂ ଏଥିରେ କାଲିଠୁ ଆରମ୍ଭ ହେଇଛି। ଆଜି ଏବଂ କାଲି, କାଲି ସରିବ। ସରିଲା ପରେ ଏଇ ଯେଉଁ ଛୁଆମାନେ ଏଇଠୁ ଜିତିକରି ଯିବେ, ସେମାନେ ନାସିକ, ମହାରାଷ୍ଟ୍ରରେ ତାଙ୍କର ସିଲେକ୍ସନ୍ ପାଇଁ ସେଇ ଖେଳଟା ହେଉଛି। ଏବଂ ଏଇ ପେଞ୍ଚାକ୍ ସିଲାଟ ବର୍ତ୍ତମାନ ଓଡ଼ିଶାରେ ଗୋଟେ ବହୁତ ବଢ଼ିକିରି ଖେଲ ଚାଲିଛି। ଯେତେ ମାର୍ସିଆଲ ଆର୍ଟସ୍ ଅଛି, ସେଥିରେ ଆପଣ ଦେଖିବେ ଯେ ପେଞ୍ଚାକ୍ ସିଲାଟ ବହୁତ ଇମ୍ପ୍ରୁଭ୍ କଲାଣି ଏବଂ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆମର ସରକାରୀ ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମକୁ ଅଲିମ୍ପିକ୍ ଆସୋସିଏସନ୍ ଅଲରେଡ଼ି ରିକଗ୍ନିସନ୍ ଦେଇଦେଇଛନ୍ତି ଏବଂ ଏଇ ଆକାରରେ ସବୁ ଯେତେ ଆସୋସିଏସନ୍ ଅଛି, ସେମାନଙ୍କର ସହଯୋଗ ଏବଂ ଓଡ଼ିଶା ସରକାରର ସହଯୋଗରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଖେଳକୁଦ ଆୟୋଜନ କରୁଛୁ ଏବଂ ସଫଳ ଭାବରେ ଆମର ପିଲାମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ପିଲାମାନେ ମେଡ଼ାଲ ଜିତିକିରି ଆସୁଛନ୍ତି।
ଦେଖନ୍ତୁ, ପେଞ୍ଚାକ୍ ସିଲାଟ ଅଲରେଡ଼ି ଅଲମ୍ପିକରେ ପହଞ୍ଚିଛି। ପୂର୍ବ ବର୍ଷ ଆମର ଓଡ଼ିଶାରୁ ଅନେକ ପିଲା ବାହାରେ ଯାଇକି ଭଲ ଖେଳ ପ୍ରଦର୍ଶନ କରିକି ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରସ୍ତରୀୟ ମଧ୍ୟ ସେମାନେ ପୁରସ୍କୃତ ହେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇଛନ୍ତି। ଆଜି ଜୁନିୟର ନାଇନ୍ଥ ଷ୍ଟେଟ୍ ତାର ପ୍ରୋଗ୍ରାମ୍ ଚାଲିଛି, ଯେଉଁଥିରେ କି ପାଖାପାଖି 17ଟା ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ପିଲା ଆସିକି ଭାଗ ନେଇଛନ୍ତି। ଆଉ 2 ଦିନ ପର୍ଯ୍ୟନ୍ତ ଏଇଠି ପ୍ରତିଯୋଗିତା ଚାଲି ରହିବ ଆଉ ଅତି ଶୃଙ୍ଖଳାର ସହିତ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ, କେବଳ ସେମାନଙ୍କ ଭବିଷ୍ୟତ ନୁହେଁ, ସେମାନଙ୍କୁ ମାନସିକ ସ୍ତରରେ ସେମାନେ କିଭଳି ଭାବେ ଷ୍ଟ୍ରଙ୍ଗ ରହିବେ, କାହିଁକିନା ଆଜିକାଲି ପିଲାମାନେ ଆପଣ ଦେଖୁଥିବେ ନିଶାଗ୍ରସ୍ତ ହେଉଛନ୍ତି। ଖେଳ ଏମିତି ଏକ ମାଧ୍ୟମ ଯେଉଁଥିରେ ପିଲାମାନେ ନିଜକୁ ଗଢ଼ିବା ସହିତ ସମାଜକୁ ମଧ୍ୟ ଗଢ଼ିବେ। ତେଣୁ ଏହା ନିଶ୍ଚିନ୍ତ ପକ୍ଷେ ଆମ ପାଇଁ ଏକ ଗୌରବର କଥା ଯେ ଆମେ ଏହାକୁ ସୁଚାରୁ ରୂପେ ଅନୁଚାଳନ କରିବା ପାଇଁକି ଅନୁଷ୍ଠାନ କରିଛୁ। ତେଣୁ ଆମେ ସମସ୍ତ ଅଭିଭାବକ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ସେ ଆମକୁ ସହଯୋଗ କରିଥିବାରୁ।
ସହିତ ଯୋଡ଼ି ହେବା ପାଇଁ ଯେଉଁ ପିଲାମାନେ ଚାହୁଁଛନ୍ତି ଆସିବା ପାଇଁ, ଏଇ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ, କେମିତି ଏ ସହିତ ଯୋଡ଼ି ହେବେ ଆଉ କ'ଣ ତାର କ୍ରାଇଟେରିଆ?
ଦେଖନ୍ତୁ, ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ତାର ଅଫିସ୍ ସବୁ ଅଛି। ବିଭିନ୍ନ ଜାଗାରେ ଆମର କ୍ୟାମ୍ପେନ୍ ହୁଏ ଏବଂ ବିଭିନ୍ନ ଜାଗାରେ ଆମର ଟ୍ରେନିଂ କ୍ୟାମ୍ପ ଅଛି। ସେଇଠି ଯଦି ପିଲା ଆସିକି ପାର୍ଟିସିପେଟ୍ କରିବେ ଏବଂ ପାର୍ଟିସିପେଟ୍ କଲା ପରେ ଯଦି ସେମାନେ ଯେଉଁ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆରେ ନିଜକୁ ପ୍ରତିପାଦିତ କରିପାରିଲେ, ନିଶ୍ଚିତ ପକ୍ଷେ ତାଙ୍କୁ ନେକ୍ସଟ ଇଏକୁ ନେଇପାରିବ। ଏବଂ ସେ ଯଦି ଚାହିଁବେ ପ୍ରାକ୍ଟିସ୍ କରିକି ଏଇ ଖେଳରେ ସେମାନେ ଇଏ କ'ଣ ଗୋଟେ ମାର୍ଶାଲ ଆର୍ଟ ଟାଇପ୍ର ଖେଳ, ଏଇଟା ମିକ୍ସ ଅଛି, ଯେଉଁଥିରେ ସେମାନେ ବିଭିନ୍ନ ଯେଉଁ ଆମ ଟ୍ରେନିଂ କ୍ୟାମ୍ପସ୍ ରହୁଛି, ସେଠି ଆମର ବିଭିନ୍ନ ଟ୍ରେନର୍ ମାନେ ରହୁଛନ୍ତି। ସେମାନେ ପିଲାମାନଙ୍କୁ ପ୍ରପର୍ ଟ୍ରେନିଂ ଦେଉଛନ୍ତି ଏବଂ ପ୍ରପର୍ ଟ୍ରେନିଂ ଦେଲା ପରେ ସେମାନଙ୍କୁ district level, block level, district level ଖେଳେଇକି state level ପାଇଁ ସେମାନଙ୍କୁ ରେଡ଼ି କରୁଛନ୍ତି। ତେଣୁ ସେଇ ମାଧ୍ୟମରେ ସେମାନେ ଯାଇପାରିବେ। ଏବଂ ଆମର 30ଟାକ ଜିଲ୍ଲାରେ ଆମର ଅଫିସ୍ ଅଛି, ଯେଉଁ ଅଫିସରେ ସେମାନେ ଯୋଗାଯୋଗ କରିପାରିକି, ସେ ଯୋଗାଯୋଗ କରିକି ପିଲାମାନଙ୍କର ଯେଉଁ ତାଙ୍କର ଯେଉଁ ଟ୍ୟୁଟୋରିଆଲ କ୍ୟାମ୍ପ ସବୁ ଆମର ରହୁଛି, ସେଠି ସେମାନେ ଯାଇକି ଖେଳ ଛୁଟିରେ ରହିପାରିବେ ଏବଂ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।